ଥିବେ।
ଆଖିରେ ତାରାର ମୋର ହେଉଛି ଆଜି ଲାଷ୍ଟ।
ମୁଁ କିନ୍ତୁ ଏଇଟା ବିଲିଭ୍ କରିପାରୁନି, ଏଇଟା ଆପାଙ୍କର ଆଜି ଲାଷ୍ଟ ଡେ ବୋଲି। ହାଇ, ନମସ୍କାର, good morning, Jay Jagannath. Welcome to my channel Ranjita Entertainment. ଆଜି ଗୋଟେ ବହୁତ ପବିତ୍ର ଦିନ, ରାଧାଷ୍ଟମୀ। ତ ରାଧାଙ୍କର ଆଜି ଜନ୍ମଦିନ। ଆଜି ପବିତ୍ର ଦିନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ଆଜି ରାଧାଷ୍ଟମୀ, ମୁଁ ତ ଫାଷ୍ଟିଂ କରିଛି, ତ ମନ୍ଦିର ଚାଲିଲି। ଯେଉଁମାନେ ବି ରାଧାଷ୍ଟମୀ କରିଛନ୍ତି, ତାଙ୍କର ମେ ବି ସେକେଣ୍ଡ ହାଫ୍ରେ ପୂଜା ହେଇପାରେ। ଆମର ବି ଘରେ ପୂଜା ଅଛି ସେକେଣ୍ଡ ହାଫ୍ରେ, ବଟ୍ ମୋତେ ସାରିକି, ମତଲବ ମନ୍ଦିର ଆସିକି ପୁଣି ମୋତେ ତାରାତାରିଣୀ ଯିବାର ଅଛି, ତାରାତାରିଣୀ ପରେ ଆଶା ଯିବାର ଅଛି। ତ ମର୍ଣ୍ଣିଂ ମୋର ପୂଜା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି, ମାନେ ମୋ ଘରେ। ତ ମୁଁ ଏବେ ଚାଲିଲି ମନ୍ଦିର।
କାଲି ଆପଣ ଏପଟେ ମାନେ ଜଗନ୍ନାଥ ମନ୍ଦିରରେ କାଲି। ଆଚ୍ଛା। ରାଧା କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ଯେଉଁମାନେ ବି ତ୍ରିଶୂଳାରେ ରହୁଛନ୍ତି, ତ ଏଇଟା ହେଉଛି ବହୁତ ହି ବଢ଼ିଆ ବ୍ରିଜ୍। ଏପଟକୁ ଗଲା ପୂର୍ବରୁ ଏଇ ମନ୍ଦିରଟା ପଡ଼ିବ, ରାଧାକୃଷ୍ଣ ମନ୍ଦିର। ବହୁତ ହି ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ବି ଏଠି ଅଛନ୍ତି, ତ ପ୍ଲିଜ୍ ଆସିବେ ଆପଣମାନେ। ବହୁତ ହି ସୁନ୍ଦର, ପୁରା ଶାନ୍ତି ଲାଗୁଛି ଏଇ ପ୍ଲେସ୍ଟା। ହଁ, ରାମ, ସୀତା, ଲକ୍ଷ୍ମଣ, ଏତେ ଶାନ୍ତି ଲାଗୁଛି ପ୍ଲେସ୍ଟା। ଆକ୍ଚୁଆଲି ବହୁତ ହି ସୁନ୍ଦର ହେଇଛି, ପୁରା ପବିତ୍ର ହେଇଗଲା ମନଟା। ଏତେ ସୁନ୍ଦର, ମୁଁ ଜାଣିନଥିଲି।
ମୁଁ ବାହାରିଲି ତାରାତାରିଣୀ ସୁଟିଂ ସେଟ୍। ପୂଜା ମୋର ସରିଯାଇଛି ସକାଳେ, ଯେଉଁଟାକି ଆପଣମାନେ ଦେଖିଲେ ବି। ଏତେ ବଢ଼ିଆ ମନ୍ଦିର ହେଇଛି, ମୁଁ ବି ଜାଣିନଥିଲି ଏତେ ସୁନ୍ଦର ରାଧାକୃଷ୍ଣ ମନ୍ଦିର ମୋ ଘର ପାଖେ ଅଛି। ତ ବହୁତ ହିଁ ଭଲ ଲାଗିଲା, ତ ପୁରା ଶାନ୍ତି ଲାଗିଲା ମୋତେ। ତ ମୁଁ ଏବେ ଚାଲିଲି ତାରାତାରିଣୀ, ସେଠୁ ସାରିକି ପୁଣି ମୋତେ ଆଶା ଯିବାକୁ ପଡ଼ିବ, ତ ଯିବା। ମୁଁ ଆସିକି ସେଟ୍ରେ ପହଞ୍ଚି ଯାଇଛି ଆଉ ପହଞ୍ଚି ଯାଇସାରିଲା ପରେ ମେକଅପ୍ ତ ନେଇସାରିଛି। ଆଉ ଆଜି କିଏ କିଏ ଅଛନ୍ତି ଆଉ କ'ଣ ଆଜିର ଡେ, ମାନେ ମୁଁ ଏଠି କ'ଣ ପାଇଁ ଆସିଛି, ତାରାତାରିଣୀର କ'ଣ ଗୋଟେ ଘଟିବାକୁ ଯାଉଛି, ସେଇଟା ଆପଣମାନେ କେମିତି ଜାଣିବେ? ଆମ ସିରିଏଲ୍ ଦେଖିଲେ ଜାଣିବେ ନା। ତ ଆପଣମାନେ ସେମିତି ଦେଖୁଥାନ୍ତୁ ଆଉ ଆମ ବ୍ଲଗ୍ ବି ଆପଣମାନେ ଏନ୍ଜୟ କରନ୍ତୁ। ସର୍ଟରେ ଅଛନ୍ତି ଆପଣମାନଙ୍କର ପ୍ରିୟର କଳାକାରମାନେ, ଆର୍ଟିଷ୍ଟମାନେ। ସେମାନେ ଆସି ସାରିଲା ପରେ ଆପଣମାନଙ୍କ ସହିତ ମିଟ୍ କରିଦେବି। ତ ସେତେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ କମ୍ପ୍ଲିଟ୍ ହିଁ ଦେଖନ୍ତୁ। ଓକେ।
ଲାଷ୍ଟ।
ଜମା।
ହଁ ବା, ସତରେ।
ଜମା।
ସିରିୟସଲି।
କାହିଁକି ଏମିତି ଆମ ଫ୍ୟାନ୍ମାନଙ୍କୁ, ଆପଣଙ୍କ ଫ୍ୟାନ୍ମାନଙ୍କୁ ଆପଣ ଦୁଃଖ କରୁଛନ୍ତି?
ଆରେ ନାହିଁ, ଆକ୍ଚୁଆଲି କ'ଣ ହେଉଛି କହିଲ, ଏପଟେ ବହୁତ ସାରା ସିନ୍ ଆସୁଛି, ଏମାନେ ସ୍କିପ୍ କରିଦେଉଛନ୍ତି, ସେମାନେ ଟାଇମ୍ ଦେଉନାହାନ୍ତି। ଗୌରୀରେ ଯେହେତୁ ମେଜର କ୍ୟାରେକ୍ଟର, ତ ବାଧ୍ୟ ହେଇକି ଏମାନେ
ନାହିଁ, ଅପା ପୁଣି ଫେରିବେ, ଆପଣମାନେ ୱେଟ୍ କରିଥିବେ।
କାଲି ଆଖିରେ ତାରାର ମୋର ହେଉଛି ଆଜି ଲାଷ୍ଟ।
ଜମା ସେ।
ମୁଁ ଭିଡ଼ିଓ କରୁନି ଏଇଥିପାଇଁ, ମୋର ଫଲୋଅର୍ସ, ମୋର ଭିଉଅର୍ସ ମାନେ ମନ ଦୁଃଖ କରେ, ସେଥିପାଇଁ କରୁନି ଆଜି।
ତ ଅପା କୁଆଡ଼େ ବି ଯାଉନାହାନ୍ତି, ସେ ଆଉ ଗୋଟେ ସିରିଏଲକୁ। ଆପଣମାନେ ପ୍ଲିଜ୍ ଗୌରୀ କାହିଁ ଦେଖୁନାହାନ୍ତି? ଅପା ସେଠି ପୁରା ଦମଦାର କ୍ୟାରେକ୍ଟର କରୁଛନ୍ତି, ପୁରା ଅଲଗା ପ୍ରକାର। ଏଠି ଆପଣ କନିକାକୁ ଯାହା ଦେଖୁଛନ୍ତି, ସେଠି ପୁରା ଡିଫରେଣ୍ଟ। ତ ଆପଣ ଦେଖନ୍ତୁ। ଅପା, କ'ଣ ଖାଇଛନ୍ତି ଆଜି?
ମୁଁ ଆଜି ବା ରାଧାଷ୍ଟମୀ, ତମେ ଓଷା କରିଛ?
କ'ଣ ଖାଇଛନ୍ତି? ମୁଁ ବି ଓଷା କରିଛି। ମୁଁ ବି ଫଳ ମାନେ ଭୋଗ ନେଇକି ଆସିଛି। ମୁଁ ବି ଖାଇବି, ଆପଣ ବି ଖାଆନ୍ତୁ। ମୁଁ ଟିକେ ରେଡ଼ି ହେଇଯାଏ।
ବାପ ଘର ଅଛି, କଣ ଶାଶୁଘର ଯିବି ନା ଶାଶୁଘର ଥିଲେ ବାପ ଘରକୁ ଆସିବେନି?
ଯେ ତୋ ମନ ଦୁଃଖ କାହିଁକି?
ମୋର ମୋ ଛାଡ଼ୁନି ବାପାଙ୍କ ସାଇଡ଼ରୁ, ଠିଆ ହେଇଛି।
ଯେ କ'ଣ ତୋ ପାଇଁ?
Last day, today is the last day.
ଆଉଥରେ କହି କହି ମନଟା ଦୁଃଖ କରାନ୍ତୁନି।
ଓହୋ, ତୁ ସେଇଥିପାଇଁ ଦୁଃଖ ଅଛି?
ମେକଅପ୍ ନେଇଛି, କାନ୍ଦି ପାରିବିନି।
ମୁଁ ତାକୁ ପଚାରିଲି।
ସେଇଥିପାଇଁ ଦୁଃଖ ଅଛି।
ମୁଁ ତାକୁ ପଚାରିଲି, ତତେ ମୋ କଥା ମନେ ପଡ଼ିବ, କାମ ସରିଲା ପରେ ଆଉ କିଏ କାହାକୁ ପଚାରିବେନି। କାରଣ ମୁଁ ଏମିତି ବହୁତ ଲାଇଫରେ ମେଗା କରିଛି।
ରକ୍ତ ରେଡି।
ଆର୍ଟିଷ୍ଟ ମାନଙ୍କ ନୀତିଗତି ହେଲା, କାମ ସରିଲେ ତୁ କିଏ ନା ମୁଁ କିଏ।
ଅପା, ମୁଁ ଆପଣଙ୍କୁ ପଚାରିନି? ଆପଣ ଦିଲ ସେ ହାତ ରଖି କହିଲେ।
ଆମେ ମତେ ମନେ ପକେଇବ, ମୋ ଟଚ୍ ରହିବ।
ମତେ ଅପା କହିଲେ ସବୁ ଆର୍ଟିଷ୍ଟ ସେମିତି ତ ମେଗା ସରିବା ପରେ
ମୁଁ ମାନେ feel କରିଛି।
ନା, ସତ କଥା।
କିଏ ନା ମୁଁ କିଏ।
ସତ କଥା।
ମୁଁ ମାନେ ଫିଲ୍ କରିଛି, ବହୁତ ଜଣ ଆର୍ଟିଷ୍ଟ ଆମେ ବର୍ଷ ବର୍ଷ ଧରି କାମ କରିଥିବୁ, ଗୋଟେ ଗୋଟେ ଜାଗାରେ ଦେଖା ହେଲେ ନ ଦେଖିଲା ଭଳିଆ ମାନେ
ତାପରେ ମୁଁ କହିଲି ତାପରେ ମୁଁ କହିଲି
ବିହେଭ୍ କରନ୍ତି।
ବିହେଭ୍ କରନ୍ତି। ସେଟା ଭାରି କଷ୍ଟ ଲାଗେ। ମୁଁ ଉପରେ ପଡ଼ି ଯାଏ, ଆରେ କଣ ଚିହ୍ନି ପାରୁନ? ମୁଁ ମୋ ଆଡ଼ୁ କହେ, କିନ୍ତୁ ମୁଁ ମାନେ ମୋ ନିଜ ପ୍ରକୃତିଟାକୁ ମୁଁ ସମସ୍ତଙ୍କ ପାଖରେ ପାଇନି, ସେଥିପାଇଁ ମୋତେ କଷ୍ଟ ଲାଗେ। ମୁଁ ଯୋଉ କାଟାଗୋରୀର, ମୁଁ ଆର୍ଟିଷ୍ଟ ମାନଙ୍କୁ ସହିତ ବହୁତ ମିଶେ, ବଟ୍ ମୁଁ ଖୋଜି ପାଏନି, ମୁଁ କାହାକୁ ମୋ ନିଜକୁ କାହା ଭିତରେ ମୁଁ ଦେଖିପାରେନି। ସେଥିପାଇଁ ମୋତେ ବହୁତ କଷ୍ଟ ହୁଏ।
ତ ଅପା କହିଲେ କେବେ ଦେଖା ହବନି। ମୁଁ କହିଲି ଦେଖା ହବନି, ମୋ ଘରଠୁ ଆପଣଙ୍କ ଘରଟା କେତେ ଦୂର ହବ? ମୋ ପାଖରେ ବାଇକ୍ ଅଛି, ଆପଣ
ନାଇଁ, ଆମେ ମେ ବି ଅପାଙ୍କର ମୋର ଦେଖା ହେଇ ନଥାଇପାରେ, କାହିଁକିନା ମୁଁ ଏତେ ଦୂରରେ ରହୁଛି, ଅପା ଏତେ ଦୂରରେ ରହୁଛନ୍ତି ସେଇଟା। କିନ୍ତୁ ଅପା, ଆମେ କାମ କରୁଛେ ମାନେ ଏ ଫିଲ୍ଡରେ କେଉଁଠି ନା କେଉଁଠି ଦେଖାହେବା ଡେଫିନେଟଲି। ତ ମୁଁ କିନ୍ତୁ ଏଇଟା ବିଲିଭ୍ କରିପାରୁନି ଏଇଟା ଅପାଙ୍କର ଆଜି ଲାଷ୍ଟ ଡେ ବୋଲି।
ମୁଁ ଶୁଣିକି ସକ୍ ହେଇଗଲି ବା।
ଆଜି ସିକ୍ୱେନ୍ସ ହେଲା, ମୋର ଆକ୍ସିଡେଣ୍ଟ ହେଉଛି, ମୁହଁ ପୁରା ଛେତ୍ରା ହେଇଯାଉଛି।
ଅପା ଆପଣଙ୍କୁ
ତାପରେ ମୁଁ ହସ୍ପିଟାଲରେ ପଡୁଛି। ମୁହଁଟା ଯେହେତୁ ଆଉ ଗୋଟେ ଡମି ଆସିକି କଭର କରିକି ରହିବ, ମୁଁ କହିବିନି ଆଉ, ଏଇଟା ଟେଲିକାଷ୍ଟ ହେଇନି, କରି କହିବାନି। ସିକ୍ୱେନ୍ସ ଯାହା ମୁଁ ସେୟା କହୁଛି। ମୁଁ ତ ପଳେଇବି, ଆଉ ତମର ଟେଲିକା ତମର କିଛି କମ୍ପ୍ଲେନ୍ ଆସିବନି, ତମେ ଗେଟଅପ୍ରେ ବି ନାଅ।
ପଡ଼ିବନି।
ହଁ ହଉ, ଗେଟଅପ୍ ହେଲେ ଅସୁବିଧା କ'ଣ? ତ ସିକ୍ୱେନ୍ସ ଏଇଆ।
ତାପରେ ଆଉ 2 ଦିନ ପରେ ମୋର ବି ଡେଥ୍ ହେଇଯିବ।
ପରିବାରଟି ଧୂଳିସାତ ହେଇଯିବ।
ଆମ ଧୂଳିସାତ ହେଇଯିବ।
ତାପରେ କିଛି ଦିନ ପରେ ତାରାତାରିଣୀ ଭଳି ମୁଁ ବି ଅନାଥ ହେଇଯିବି।
ତୁ ଥିବୁ ତ?
ମୁଁ ଯେମିତି ଆଗରୁ ନଥିଲା ସତୀ କଥା, ସେଇଭଳି ମୁଁ ବି ବାପାଙ୍କ ଜୁଇ ଉପରେ ମୁଁ ବି ଡିଆଁ ମାରିଦେବି।
ଚାଲ। ହଁ। ହଉ ଦେଖେ, ଆମ ଫ୍ୟାମିଲିରେ ଏବେ ତିନି ଜଣ, ଆଉ ଜଣେ ଆସିନାହାନ୍ତି। ଆସିଲେ କମ୍ପ୍ଲିଟ୍ ହବ।
ଆଉ କ୍ୟାଲକାଟାରେ ଅଛନ୍ତି।
ଆସିଲେ
ରାକା ଆସିଲେ ମୁଁ ଏ ଭିଡ଼ିଓ କରିବି। ମୁଁ ରାକାଠୁ ଜାଣିବାକୁ ଚାହୁଁଛି ତାର ଏକ୍ସପ୍ରେସନ କ'ଣ, ମୁଁ ଛାଡ଼ି ଯାଉଛି ଆଜି।
ଫ୍ଲାଇଟ୍ ସେ କାନ୍ଦି ପକେଇ ଟୋଟାଲି।
କି ବର୍ଷା ଭଗବାନ, ଢାଳୁଛି ଗଜ ଗଜ ହେଇକି। ବର୍ଷା ଆସିଲା, ଚାଲି ଆସ। ତାରାତାରିଣୀ କମ୍ପ୍ଲିଟ୍। ଏବେ ମୁଁ ଆଶା ଯାଉଛି। ଇଣ୍ଟରେଷ୍ଟିଂ କଥା, ମାନେ କଟକରେ ଏତେ ଜୋରେ ବର୍ଷା, ସେଇଟା ଆପଣମାନେ ଦେଖିପାରୁଥିବେ ଯେ ପୁରା ପାଣି, ମାନେ ଗାଡ଼ି ଚାଲିଲାନି, ଏତେ ଜୋରେ ପାଣି, ଏତେ ଜୋରେ ପାଣି। ତ ଏତେ ଜୋରେ, ମାନେ ବହୁତ ଜୋରେ ପାଣି ହେଉଥିଲା, ଯେଉଁଟାକି ମାନେ ଯାଇ ହେଉନଥିଲା। କିନ୍ତୁ ସେମ୍ ମାନେ ବ୍ରିଜଟା ଅଧା ବ୍ରିଜରୁ ପାର ସାରିଲା ପରେ ବର୍ଷା ନାହିଁ, ପୁରା ଫାଙ୍କା। ଆପଣ ଦେଖନ୍ତୁ, ପୁରା କିଛି ନାହିଁ ରାସ୍ତାରେ, ପୁରା କ୍ଲିନ୍। ମାନେ ଭାବନ୍ତୁ, ୱେଦର କଥା କହିହେବନି କେତେବେଳେ କ'ଣ ହେବ। ସୋ ମୁଁ ଏବେ ଚାଲିଲି ଆଶା। ତ ଆଜିର ଦିନଟା ତ ଆପଣ ଜାଣିପାରିଲେ, ମୋର ଡେ ଟୁ ଡେ ଲାଇଫ୍ ଏମିତି ହିଁ ଯାଏ। ଆଜି ଫାଷ୍ଟିଂ ମୋର, ତ ସେଥିପାଇଁ ମୁଁ ଖାଲି ଫ୍ରୁଟ୍ ଖାଇଥିଲି। ତ କମ୍ପ୍ଲିଟ୍ ହେଇଗଲା ମୋର। ଏବେ ତ ଆଶା ଯିବି, ପୁଣି ମୁଁ ଘରକୁ ରିଟର୍ନ ଫେରିବି। ତ ଏଇଟା ହିଁ ମୋର ମାନେ କ'ଣ ଲାଇଫ୍। ତ ଆଶା କରୁଛି ଏଇ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଆଜି ଯେଉଁ ମିଲି ଅପା ଆପଣମାନଙ୍କୁ ଗୋଟେ କଥା କହିଲେ କି ମାନେ କ'ଣ ଯେଉଁ ଲାଷ୍ଟ ଡେ, ସେଇଟା କ'ଣ ତ ଆମେ ଜାଣିନୁ, ଷ୍ଟୋରିରେ କ'ଣ ଟ୍ୱିଷ୍ଟ ହେବ ସେ କଥା ମୁଁ ଜାଣିନି। କିନ୍ତୁ ମୋତେ କାହିଁ ଲାଗୁନି ଅପାଙ୍କର ଲାଷ୍ଟ ଡେ, ଯେହେତୁ ଗୌରୀରେ ସେ ବହୁତ ବିଜି ଅଛନ୍ତି, ତ ସେଥିପାଇଁ ବୋଧେ I think last day ବୋଲି ସେ କହୁଛନ୍ତି। ସେ ମନେ ମନେ ଭାବି ଦେଉଛନ୍ତି last day, but last day ନୁହଁ ବୋଲି ମୁଁ ଭାବୁଛି। ତ କାହିଁକି ନା ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆମେମାନେ କୌଣସି ସିରିଏଲକୁ ମୁଭ୍ ଅନ୍ କରି ହେଉନି। କଷ୍ଟ ପଛେ ହେଉଛି, କିନ୍ତୁ ଦୁଇଟାକ ଯାକ କରିବାକୁ ପଡ଼ୁଛି। ତ ଆଶା କରୁଛି ଏଇ ବ୍ଲଗ୍ଟା ବହୁତ ଏନ୍ଜୟ କରିଥିବେ। ବାସ୍ ଛୋଟ ମୋଟ ହେଇହେଲା, ମାନେ ଯେତିକି ହେଇହେଲା, କାହିଁକିନା କାମ ଥିଲା ଯେହେତୁ ସେଠି ସଡ଼ନ୍ ସାରିକି ମୋତେ ସେଠି ଯିବାର ଅଛି। ସୋ ଟିକେ ଟିକେ ବ୍ଲଗ୍ ଗୁଡ଼ା ବେଶୀ କରିହେଲାନି, ଯେତିକି ପାରିହେଲା ମାନେ କରିଲି। ତ ଆଶା କରୁଛି ଏନ୍ଜୟ କରିଥିବେ ଆପଣମାନେ। ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ମୋର ଇନଷ୍ଟାଗ୍ରାମ ID ହେଲା ଆପଣମାନେ